ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ଆଜିର ସୂଚନା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତ। Parent teacher meeting, 5T activities in school and mass education department. PTM should be held on second Saturday of every month. ଆପଣଙ୍କର ବିଦ୍ୟାଳୟରେ ପ୍ୟାରେଣ୍ଟ ଟିଚର ମିଟିଂ ମାସର ଦ୍ୱିତୀୟ ଶନିବାରରେ କରିବା ପାଇଁ ଆସିଛି ଚିଠି ଏବଂ ଆସନ୍ତା ପ୍ୟାରେଣ୍ଟ ଟିଚର ମିଟିଂରେ ହେବାକୁ ଯାଉଥିବା ଗାଇଡ଼ଲାଇନ୍ ବିଷୟରେ ଆଲୋଚନା କରିବ ଏବଂ 5T activity କିପରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ କାର୍ଯ୍ୟକାରୀ ହେବା ଉଚିତ ତାହା ମଧ୍ୟ ଆଲୋଚନା କରିବା। ଚାଲନ୍ତୁ ତଥ୍ୟ ସହିତ ବିସ୍ତୃତ ବିବରଣୀ ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, ଇଏ ଓସେପା ତରଫରୁ 7/12/2021 ତାରିଖରେ ରାଜ୍ୟର ସମସ୍ତ DO, DPC and BO ମାନଙ୍କୁ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି conduct of parent teacher meeting on 11th December 2021 in all government or government aided schools of the state. ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଆସନ୍ତା 11 ଡିସେମ୍ବର 2021 ତାରିଖରେ ପ୍ୟାରେଣ୍ଟ ଟିଚର ମିଟିଂ ଡାକିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ରେଫରେନ୍ସ ନମ୍ବର ରହିଛି ଏବଂ ସେ ରେଫରେନ୍ସ ନମ୍ବର ବିଷୟରେ ମଧ୍ୟ ଆମେ ଶେଷରେ ଆଲୋଚନା କରିବା, ଏ ଚିଠି କ'ଣ ରହିଛି। ଚାଲନ୍ତୁ, କ'ଣ ସେଇ PTMର ଗାଇଡ଼ଲାଇନ୍, କେବେ ଆପଣ ପାଳନ କରିବେ, କିପରି ପାଳନ କରିବେ, ତାହା ତଥ୍ୟ ସହିତ ଜାଣିବା। ଦେଖନ୍ତୁ, since classes from 6th to 10th are reopened, it is decided to conduct parent teacher meeting on second Saturday of every month to discuss various issues relating children with their parents. ମାସର ଦ୍ୱିତୀୟ ଶନିବାର ଦିନ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ବର୍ତ୍ତମାନ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଅଛନ୍ତି, ସେଇମାନଙ୍କର ପିତାମାତାକୁ ନେଇ, ପ୍ୟାରେଣ୍ଟସକୁ ନେଇକି ଆପଣ ମାସର ଦ୍ୱିତୀୟ ଶନିବାର, ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାରରେ ବୈଠକ ଡାକିବେ। The concerned HM may arrange classes. The concerned HM arrange class wise PTA meeting taking into the number of participants and availability space in classrooms conduct the meeting. ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେ ନିଷ୍ପତ୍ତି ନେବେ ଯେ ଆପଣଙ୍କ କ୍ଲାସ୍ ୱାଇଜ୍ ପ୍ୟାରେଣ୍ଟ ମିଟିଂ ଡାକିବେ କି ଆପଣଙ୍କର ପୁରା ଗ୍ରୁପିଂ ଡାକିବେ। ସେଇଟା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସେମାନଙ୍କର ସ୍ପେସ୍, ଯେଉଁଟା ମିଟିଂ ହଲ୍ର ସ୍ପେସ୍ ଅନୁଯାୟୀ ଏବଂ ମିଟିଂ ମେମ୍ବରଙ୍କ ସଂଖ୍ୟା ଅନୁଯାୟୀ ତାହା ନିର୍ଦ୍ଧାରିତ କରିବେ। ତାହା କନସର୍ନ HM ଉପରେ ଡିପେଣ୍ଡ କରୁଛି। ଏବଂ ଆପଣ ଯେତେବେଳେ if number is more than, ଦେଖନ୍ତୁ ସେ ଗୋଟେ ନମ୍ବର ବି ଦେଇଛି, ଆପଣଙ୍କର 70ରୁ ଅଧିକ ଯଦି ପ୍ୟାରେଣ୍ଟସ୍ ଗୋଟେ ଥରେ ଆସୁଛନ୍ତି ତାହେଲେ ଆପଣଙ୍କର ଗ୍ରୁପିଂ କରିଦେବେ। ତା ଅର୍ଥ ଆପଣ ସିକ୍ସଥରୁ ଆପଣଙ୍କର ଯଦି ଟେନ୍ଥ ଆପଣଙ୍କ ବିଦ୍ୟାଳୟରେ ଅଛି, ଆପଣ ସିକ୍ସ ସେଭେନ୍ଥ ଗୋଟେ କରିଦେବେ, ଏଇଥ୍ ନାଇନ୍ଥ ଗୋଟେ କରିଦେବେ, ଟେନ୍ଥ ଗୋଟେ, ଆପଣ ତିନି ଗ୍ରୁପ୍ କରିପାରିବେ ବା ସିକ୍ସ ସେଭେନ୍ଥ ଏଇଥ୍ ଗୋଟେ ଗ୍ରୁପ୍ କରିଦେବେ, ନାଇନ୍ଥ ଟେନ୍ଥ ଗୋଟେ ଗ୍ରୁପିଂ କରିକି 2 ଘଣ୍ଟା 2 ଘଣ୍ଟା ଆପଣଙ୍କର PTM କରିପାରିବେ। While conducting the meeting, the COVID-19 protocols, wearing mask, maintaining social distance, use sanitizer. ଏହା ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆମେ ଜାଣିଛେ ପୂର୍ବରୁ ବିଦ୍ୟାଳୟ ଖୋଲିବା ପୂର୍ବରୁ ଯେଉଁ SOP ଜାରି ରହିଛି, ସେ SOP ଯେପରି ଆପଣଙ୍କର ପାଳନ ହେବ। To ensure smooth conduct implementation PTM on single day, ସେ ଗୋଟିଏ ଦିନ ରାଜ୍ୟର ସମସ୍ତ ବିଦ୍ୟାଳୟରେ କରିବେ, ଆପଣ 2 ଦିନ ରଖିପାରିବେ ନାହିଁ। Detailed guidelines and agenda for the month December, ଯେଉଁ ଅପକମିଂ PTM ଅଛି ଡିଟେଲ୍ ଗାଇଡ଼ଲାଇନ୍ ଦିଆଯାଇଛି। ଏବଂ ଆପଣଙ୍କୁ ଏଇଥର ଗୋଟିଏ ନୂଆ କାମ କରିବାକୁ ପଡ଼ିବ। ପୂର୍ବରୁ ତ ପ୍ୟାରେଣ୍ଟ ଟିଚର ମିଟିଂ ହେଉଥିଲା, ଆପଣ ରେଜିଷ୍ଟର ମେଣ୍ଟେନ୍ କରୁଥିଲେ, କିନ୍ତୁ ଆପଣ ଯେଉଁ ପ୍ୟାରେଣ୍ଟ ଟିଚର ମିଟିଂ ଯାହା ବି ଆସିଲା, ଆଟେଣ୍ଡାନ୍ସ ହେଉ, ଆପଣଙ୍କର ଫିଡ଼ବ୍ୟାକ୍ ହେଉ, ଆପଣଙ୍କର ରେସ୍ପନ୍ସ ହେଉ, ସବୁକିଛି ଏଇ ଯେଉଁ ଓସେପାର ଲିଙ୍କରେ ଆପଣଙ୍କୁ ଡାଟା ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ପାଇପାରିବେ। ଏବଂ ଏହି PTMକୁ ମନିଟରିଂ କରିବେ DO, DPC, ଆପଣଙ୍କର ଡାଇଟ୍ ପ୍ରିନ୍ସିପାଲ୍ସ, CRCC, ଆପଣଙ୍କ ଲେଭେଲ୍ ଯେଉଁ ଉପରସ୍ଥ ଅଫିସର ମାନେ ଆକୁ ମନିଟରିଂ କରିବେ। ଚାଲନ୍ତୁ ଦେଖିବା କ'ଣ ଗାଇଡ଼ଲାଇନ୍ ରହିଛି। Guideline and agenda parent teachers meeting on 11 December 2021. Upcoming ଯେଉଁ 11 ଡିସେମ୍ବରରେ ପ୍ୟାରେଣ୍ଟ ଟିଚର ମିଟିଂ ହେବ, କ'ଣ ଗାଇଡ଼ଲାଇନ୍ ରହିଛି ଦେଖନ୍ତୁ। ବିଫୋର୍ ମିଟିଂ ଆପଣ କ'ଣ କରିବେ, ଡ୍ୟୁରିଂ ମିଟିଂ କ'ଣ କରିବେ, ଆଫ୍ଟର ମିଟିଂ କ'ଣ କରିବେ, ତାହା ସବିଶେଷ ଆସିଯାଇଛି। ଆପଣ ବିଫୋର୍ ମିଟିଂ କ'ଣ କରିବେ? All the parents should be inform the PTM through notice, phone call, schools, WhatsApp group. ପୂର୍ବରୁ ଆମେ ନୋଟିସ୍ ପଠାଉଥିଲେ, ବର୍ତ୍ତମାନ ଯେହେତୁ କରୋନା କୋଭିଡ଼ ସମୟ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ବି ସେୟାର କରିପାରିବେ, ଫୋନ୍ କଲ୍ ବି କରିପାରିବେ। ଇଏ ଥିଲା ବିଫୋର୍ ମିଟିଂ। ଡ୍ୟୁରିଂ ମିଟିଂ ଦେଖିବେ କ'ଣ? All teachers, parents strictly SOP, ଆପଣ କୋଭିଡ଼ SOP ମାନିବାକୁ ପଡ଼ିବ। HM also provision of soap, toilets and sanitizer, hand sanitizer ଆପଣଙ୍କର ବ୍ୟବସ୍ଥା ରଖିବେ।
Participant should be strictly advised to school and official wear mask. ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। Participate staff commuting through public transport should be adequately guided by schools. Take all precautions such as physical social distancing. School parent teacher meeting ଡାକିବା ପୂର୍ବରୁ ସ୍କୁଲ HM ବା ଗଭର୍ଣ୍ଣିଂ ବଡି ଏଗୁଡ଼ିକ ପ୍ରତି ଧ୍ୟାନ ଦେବେ। ଡିସ୍କସନ୍ ଅନ୍ୟ ଅଦର, ଯଦି କୌଣସି ପ୍ୟାରେଣ୍ଟ ଟିଚର୍ସ ମାନେ ଅଭିଭାବକମାନେ କୌଣସି ଅନ୍ୟ ବିଷୟବସ୍ତୁ ଆଲୋଚନା କରି ମଧ୍ୟ ସୁଯୋଗ ଦେବେ। ଏବଂ ମିଟିଂ ସମୟରେ ଆପଣ ମନେ ରଖନ୍ତୁ, କୌଣସି ଆର୍ଗୁମେଣ୍ଟ କରିବେ ନାହିଁ। ସେମାନେ ପ୍ୟାରେଣ୍ଟସ୍ ମାନେ ଯାହା ବି ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, ଆପଣ ତାହା ସେୟାରିଂ କରିବେ ଏବଂ ଟେକିଂ ଫିଡ଼ବ୍ୟାକ୍, ଆପଣ ଫିଡ଼ବ୍ୟାକ୍ ନେବେ। ଇଏ ଥିଲା meeting, during meeting. After meeting କ'ଣ କରିବେ? ପୂର୍ବରୁ ଆମେ କ'ଣ କରୁଥିଲେ? ଆମ ପ୍ୟାରେଣ୍ଟ ଟିଚର୍ସ ଯେଉଁ ରେଜିଷ୍ଟରରେ ଆମେ ମେଣ୍ଟେନ୍ କରୁଥିଲେ, କିନ୍ତୁ ତାହା ସହିତ ରେଜିଷ୍ଟର ସହିତ ଆପଣ ଗୋଟେ ଲିଙ୍କ୍ ଆସିବ ଅନଲାଇନ୍ରେ, ଆପଣ ଡିଟେଲ୍ସ, ଗାଇଡ଼ଲାଇନ୍ସ, ଆଟେଣ୍ଡାନ୍ସ ଆପଣ କ'ଣ କରିବେ, ଅପଲୋଡ଼ କରିବାକୁ ପଡ଼ିବ। ମିଟିଂର ମୁଖ୍ୟ ଏଜେଣ୍ଡା କ'ଣ ରହିଛି? ଆପଣଙ୍କ ଯେଉଁ ବେସଲାଇନ୍ ଟେଷ୍ଟ ହେଇଛି, baseline assessment for class 6th to 8th and new scheme assessment class 9 10th, ତା ବିଷୟରେ ଆଲୋଚନା କରିବେ। ଫର୍ମାଟ୍, ଆପଣ କେଉଁ ଫର୍ମାଟ୍ରେ ଦେବେ PTM? ଦେଖନ୍ତୁ, ସ୍କୁଲ, ଏଇଟା ସ୍କୁଲ ଦେବ ଯେଉଁଟା। ଦେଖନ୍ତୁ, ପ୍ରଥମେ ଏଇ ଫର୍ମଟା ସ୍କୁଲ ଦେବ। Name of the school, UDISE code, name of the HM, contact number, ଆପଣଙ୍କର ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଅଛନ୍ତି, ଟୋଟାଲ୍ ଷ୍ଟୁଡେଣ୍ଟରୁ ବଏଜ୍ କେତେ, ଗର୍ଲସ କେତେ, କେତେ ପ୍ୟାରେଣ୍ଟସ୍ ଆଟେଣ୍ଡ ହେଇଥିଲେ, ସେଥିରୁ ମେଲ୍ କେତେ ଆଣ୍ଡ ଫିମେଲ୍ କେତେ ଏବଂ କ୍ଲାସ୍ ଟିଚରଙ୍କ ସିଗ୍ନେଚର୍। ସେହିପରି ପ୍ରତ୍ୟେକ କ୍ଲାସ୍ ୱାଇଜ୍ ହେବେ। ଏଇଟା ହେଉଛି ଆପଣଙ୍କ ସ୍କୁଲ ଲେଭେଲ୍ ଫର୍ମାଟ୍। ଏବଂ କି ଫିଡ଼ବ୍ୟାକ୍ ରିସିଭ୍ ଫ୍ରମ୍ ପ୍ୟାରେଣ୍ଟ, ଆପଣଙ୍କର ମୁଖ୍ୟ ଚାରୋଟି ଫିଡ଼ବ୍ୟାକ୍, ପ୍ୟାରେଣ୍ଟସ୍ମାନଙ୍କ ଠାରୁ ଗ୍ରହଣ କରିଥିବା ଫିଡ଼ବ୍ୟାକ୍ ଲେଖିବେ ଏବଂ key improvement areas in future PTM ଏବଂ PTMରେ କ'ଣ ଭବିଷ୍ୟତରେ କେଉଁ କେଉଁ ଦିଗ ଉପରେ ବିଶେଷ ଧ୍ୟାନ ଦିଆହେଲା, ତାହା ଉପରେ ଏଠି ଚାରୋଟି ଫିଡ଼ବ୍ୟାକ୍ ଲେଖିବେ। ଇଏ ଥିଲା ଆପଣଙ୍କ ସ୍କୁଲ ଲେଭେଲ୍ ଫର୍ମାଟ୍। ଏହାପରେ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ୍ ଫର୍ମାଟ୍, ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ଦେବେ, ସେଇଟା ଆମ କାର୍ଯ୍ୟ ନୁହଁ। ତାପରେ ଆମେ ଆଲୋଚନା କରିବା ଯେଉଁଟାକି 5T activities in school and mass education department. ଦେଖନ୍ତୁ, 29/10/2020ରେ ହିଁ ଏଇ 5T activity ପାଳନ କରିବା ପାଇଁ କୁହାଯାଇଛି। ଏହି ଚିଠି ଅନୁସାରେ ହିଁ ମାସର ଦ୍ୱିତୀୟ ଶନିବାରରେ ପ୍ୟାରେଣ୍ଟ ଟିଚର ମିଟିଂ ଡାକିବା ପାଇଁ ନିଷ୍ପତ୍ତି ଦିଆଯାଇଛି। ଦେଖନ୍ତୁ, further, parents being also important stakeholders in our system, it has been decided to conduct parent teacher meeting in 4 times in a year. Government letter number dated ଏତିକି। ପୂର୍ବରୁ ଚାରୋଟି ବର୍ଷକୁ ଚାରିଥର ପ୍ୟାରେଣ୍ଟ ଟିଚର ମିଟିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। Now it is decided, ଦେଖନ୍ତୁ, now it is decided that the meeting to be conducted on second Saturday of every month after reopening of schools. ଏଇ ଯେଉଁ 5T initiative ଅନୁସାରେ ମାସର ଦ୍ୱିତୀୟ ଶନିବାରରେ ଆପଣ ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାରରେ ପ୍ୟାରେଣ୍ଟ ଟିଚର ମିଟିଂ ଅନୁଷ୍ଠିତ କରିବେ ଏବଂ ଗାଇଡ଼ଲାଇନକୁ ଫଲୋ କରିବେ ଏବଂ ରେଜିଷ୍ଟର ମେଣ୍ଟେନ୍ କରିବେ ଏବଂ ଅନଲାଇନ୍ ଅପଲୋଡ଼ କରିବେ। Thank you.